ପାଟି ନୁହେଁ, କଥା କୁହେ ତାଙ୍କ ହାତ। ସେ ମୁହଁ ଦେଖି ଆଙ୍କି ଦେଇପାରନ୍ତି ଅବିକଳ ପ୍ରତିଛବି। ଅଲୋଡ଼ା କାଗଜକୁ ରଙ୍ଗ ତୁଳିରେ ଦେଇପାରନ୍ତି ସେ ଜୀବନ୍ୟାସ। ସୋଲରେ ଗଢ଼ି ଦେଇପାରନ୍ତି ଜୀବଜନ୍ତୁ ଆଉ କାନ୍ଥବାଡ଼ରେ ଫୁଟାଇ ପାରନ୍ତି ରଙ୍ଗୀନ ଫୁଲ। ଆପଣ ଦେଖୁଥିବା ବ୍ୟକ୍ତି ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ସୁଧାକର ପ୍ରଧାନ। ସୁଧାକର ଭଲ ଭାବେ ନା ଶୁଣିପାରନ୍ତି ନା ସ୍ପଷ୍ଟ ଭାବେ କହିପାରନ୍ତି, ହେଲେ ନିଜର ନିଖୁଣ କଳାରେ ସଭିଙ୍କୁ ବାନ୍ଧି ରଖିଛନ୍ତି ସେ। ଫାଇନ୍ ଆର୍ଟ ହେଉ କି ପଟ୍ଟଚିତ୍ର ଅଙ୍କନ, ସବୁଥିରେ ମାହିର ଜୟପୁରର ଏହି ଦିବ୍ୟାଙ୍ଗ ଚିତ୍ରଶିଳ୍ପୀ।
ଛୋଟ ହେଇଥିଲି, ହେଲେ ମୋ କାନ ଟିକେ ଶୁଭାଗଲାନି। ଆଉ ତାପରେ ମୁଁ ଷଷ୍ଠ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ଷଷ୍ଠ ପଢ଼ିଛି। ଷଷ୍ଠ ପଢ଼ିଲା ପରେ ସେଠୁ କାନ ଶୁଭାଗଲାନି ଆଉ। ତାପରେ ବହୁ କଷ୍ଟରେ ମେଟ୍ରିକ୍ ପାସ୍ କରିପାରିଲେ। ମେଟ୍ରିକ୍ ପାସ୍ ସରିଲା ପରେ ସେଇଠୁ ଭୁବନେଶ୍ୱରରେ ପଟ୍ଟଚିତ୍ର ଶିଖିବା ପାଇଁ ଗଲି। ଭୁବନେଶ୍ୱରରୁ ସରିଲା ପରେ ଭୁବନେଶ୍ୱରରୁ କଳାହାଣ୍ଡି ଗଲି। ସେଠି ମାଟିର ମୂର୍ତ୍ତି କେମିତି ତିଆରି ହେଉଛି, ସେଠି 2 ବର୍ଷ ଟ୍ରେନିଂ କଲି। ମାଟିର କାମ ସରିଲା ପରେ ତାପରେ ସେଇଠୁ ନବରଙ୍ଗପୁର, ସେଠି ସୋଲ କଟିଂ କାମ। ସୋଲ କଟିଂ ପରେ ସେଇଠୁ ବାରିଣୀପୁଟକୁ ଆସିଲି। ବାରିଣୀପୁଟ ଆସିଲା ପରେ ପିଲାମାନଙ୍କୁ କେମିତି ଆର୍ଟ କେମିତି ଅଧିକ ଉପରକୁ ଉପରକୁ ଉଠା, ପିଲାମାନଙ୍କୁ ଶିକ୍ଷା କଲି।
ଜୟପୁର ସହର ଉପକଣ୍ଠ ବାରେଣୀପୁଟ ରାସ୍ତାକଡ଼ରେ ପଡ଼େ ସୁଧାକରଙ୍କ ଛୋଟିଆ ଘର। ଘର ନୁହେଁ ତ ଚିତ୍ରକଳାର ଭଣ୍ଡାର କହିଲେ ଚଳେ। କାରଣ ଘରର କାନ୍ଥବାଡ଼ଠୁ କବାଟ ଯାଏଁ ସବୁଠି ପ୍ରତିଫଳିତ ହୁଏ ତାଙ୍କର ନିଖୁଣ କଳାକୃତି। ପିଲାଟି ବେଳୁ ସୁଧାକରଙ୍କ ଚିତ୍ରକଳା ପ୍ରତି ବେଶ୍ ରୁଚି ରହିଥିଲା। ଅଭାବ ଅନଟନ ମଧ୍ୟରେ ମାଟ୍ରିକ ଯାଏ ପଢ଼ିବା ପରେ ଚିତ୍ରଶିଳ୍ପୀ ହେବା ସ୍ୱପ୍ନ ପୂରା କରିବାରେ ଲାଗି ପଡ଼ିଥିଲେ ସେ। ଏହାପରେ ଦିବ୍ୟାଙ୍ଗ କଳାକାରଙ୍କ ବିକାଶ ପାଇଁ ସରକାରୀ ସ୍ତରରେ ମିଳୁଥିବା ପଟ୍ଟଚିତ୍ର ତାଲିମ ନେବାକୁ ଭୁବନେଶ୍ୱର ଯାଇଥିଲେ। ସେଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମାଟି, ସୋଲ ଓ ପଥର ଶିଳ୍ପର ତାଲିମ ନେଇ ଜୟପୁର ଫେରିଥିଲେ। ସେହି ଦିନଠୁ ଆଖପାଖ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ଚିତ୍ରକଳା ଶିକ୍ଷା ଦେଇ ଆସୁଛନ୍ତି ଚିତ୍ରଶିଳ୍ପୀ ସୁଧାକର। ଏହା ସଙ୍ଗେ ସଙ୍ଗେ ସେ ଯାନିଯାତ୍ରା ଓ ବାହାଘର ମଣ୍ଡପ ଆଦିରେ ଚିତ୍ରସଜ୍ଜା କାମ ମଧ୍ୟ କରନ୍ତି।
ପରିବାରକୁ ଯାହା ତାଙ୍କର ପଇସା ପତ୍ର ହେଉଛି, ତାହେଲେ ଖୁସିରେ ଚଳିଯାଉଛି, କିନ୍ତୁ ଆଉ ଟିକେ ଆଗକୁ ଯାଇଥିଲେ ବହୁତ ଖୁସି ଲାଗିଥାନ୍ତା। ପିଲାମାନଙ୍କୁ ମାନେ ଫାଇନ୍ ଆର୍ଟ ହଉ କି ଯାହା ବି ହଉ, ତାକେ ଭଲ ଭାବେ ଶିଖାନ୍ତି। ଆମେ ପରିବାର ଚଳାଇବା ପାଇଁ ସେସବୁ ପେଣ୍ଟିଂ କରିବାକୁ ବାହାରକୁ ପଳାନ୍ତି। ସୁଯୋଗ ଦେଲେ ଆଗକୁ ବଢ଼ିଥାନ୍ତେ।
ଆୟ କେମିତି ଅଛି ଏବେ?
ବର୍ତ୍ତମାନ କେମିତି?
ଏବେ ଆୟ ଠିକଠାକ ଅଛି ମାତ୍ର, କିନ୍ତୁ ତାଙ୍କେ ଚାହୁଁଛନ୍ତି କି ଆମ କୋରାପୁଟ ମାଟିକୁ କେମିତି ଉପରକୁ ନେବି, ସେଇଟା ତାଙ୍କେ ତାଙ୍କ ଚେଷ୍ଟା ଯଦି ସମସ୍ତେ ହେଇକି ପୂରଣ କରିଥାନ୍ତେ ତ ବହୁତ ଭଲ ହୁଅନ୍ତା।
ପରିବାରର ଆୟ ମଧ୍ୟ ଠିକ୍ ଚାଲିଛି, କିନ୍ତୁ ତାଙ୍କର ଆଶା କୋରାପୁଟ ପାଇଁ ସେ କିଛି କରିବେ, କୋରାପୁଟରେ ଚିତ୍ରକର ତିଆରି କରିବେ ଏବଂ କୋରାପୁଟକୁ ସୁନ୍ଦର ଭାବରେ ବିଶ୍ୱ ଦରବାରରେ ଉପସ୍ଥାପନ କରିବେ। ତାଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସରକାରୀ ସହଯୋଗ କେତେ ଦୂର ଆସିବ ତାହା ସମୟ। ଜୟପୁରର ସୁଧାକରଙ୍କର ଘରୁ CH Santakar, ETV Bharat.